ଆମେ ଆଜି ଆସି ପହଞ୍ଚିଥିଲୁ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜିଗ୍ନିପୁରଠାରେ ଥିବା ବ୍ରହ୍ମକ୍ଷେତ୍ର ପୀଠରେ। ଏଠାରେ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଙ୍କର ଆବିର୍ଭାବ ଅଛି। ଆଜି ପ୍ରତ୍ୟୁଷରୁ ଭକ୍ତମାନେ ବହୁ ସଂଖ୍ୟାରେ ଏଠାରେ ସମାଗମ ଦେଖିବାକୁ ମିଳିଛି। ଆଜିର ଦିନରେ ଠାକୁରଙ୍କର କ'ଣ ନୀତିକାନ୍ତି ଅଛି, ସେ ବାବଦରେ ଆମେ ମନ୍ଦିରର ବଡ଼ ପଣ୍ଡା ବା ପୂଜକ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଆମେ କ'ଣ କହିବେ, ଆଜି କି ବେଶ ହେଇଛି ଜଗନ୍ନାଥଙ୍କର ଆଉ?
ଏହି ପବିତ୍ର ବ୍ରହ୍ମକ୍ଷେତ୍ର ପୀଠରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ କରାଯାଏ। ଏହି ବେଶରେ ବହୁତ ଭକ୍ତଙ୍କର ସମାଗମ ହୁଏ।
ଏ 2 ବର୍ଷ ହେଲା ଯେଉଁ କୋଭିଡ କଟକଣା ଯୋଗୁଁ ଲୋକମାନେ ଆସୁନଥିଲେ, ଏ ବର୍ଷ କ'ଣ ସେମିତି ଅଛି, ଲୋକମାନେ ଆସୁଛନ୍ତି?
ନାଇଁ, ଏ ବର୍ଷ ଠିକଠାକ ଆସୁଛନ୍ତି।
ଠାକୁରଙ୍କର ନୀତିକାନ୍ତି କ'ଣ ଆଜି ବ୍ୟବସ୍ଥା ଅଛି?
ଏଇ କାଲିଠାରୁ ଆଜି ରାଜରାଜେଶ୍ୱରୀ ବେଶ କରାଯାଏ। ଲୋକମାନେ କଲା ପରେ ତାପରେ ପ୍ରଥମେ ମଙ୍ଗଳା ଅର୍ପଣ କରାଯାଏ। ମଙ୍ଗଳା ଅର୍ପଣ ପରେ ଖଜା ଭୋଗ କରାଯାଏ। ତାପରେ ଠାକୁରଙ୍କର 2ଟା ପରେ 1ଟା ବେଳକୁ ଆମର ନୀତି ପୂର୍ଣ୍ଣ ନୀତି କରାଯାଏ, ନୀତି ଅନୁଭବ କରାଯାଏ।
ଯାହା ଆମେ ଶୁଣୁଥିଲେ ନନାଙ୍କ କହିବା କଥା ଯେ ଆଜି ରାଜ ରାଜେଶ୍ୱରୀ ବେଶ ଜଗନ୍ନାଥଙ୍କୁ ଏଠି କରାଯାଇଛି। ଏଠାରେ ପ୍ରାୟ ବହୁ ବଡ଼ ମନ୍ଦିରଟି ଅଛି। କଟକ ଜିଲ୍ଲାର ପ୍ରାୟ ବିଶ୍ୱ କଟକ ଜିଲ୍ଲାର ପ୍ରସିଦ୍ଧ ମନ୍ଦିର କହିଲେ ଅତ୍ୟୁକ୍ତି ହେବେନି। ଏଠି ତିନି ମୂର୍ତ୍ତି ଅଛନ୍ତି, ଯାହାକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ପୁରୀରେ ଯେମିତି ରୀତିନୀତି ଚାଲେ, ସବୁ ରୀତିନୀତି ଏଠାରେ ଅଳ୍ପ ବହୁତରେ ହଉ ପଛେ ସବୁ ରୀତିନୀତି ଏଠାରେ ଚାଲେ। ଆମ ସହିତ ଆଉ ଜଣେ ନନା ଅଛନ୍ତି, ତାଙ୍କ ସହିତ କଥା ହେବା। ମାନେ କ'ଣ କହିବେ, ଆଜି କ'ଣ ବେଶ ହେଇଛି ଠାକୁରଙ୍କର?
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ପ୍ରତ୍ୟୁଷରେ ମଙ୍ଗଳା ଆଳତି ସରିଲା ପରେ ମହାପ୍ରଭୁଙ୍କର ସ୍ନାନ, ତୁଳସୀ ଲାଗି, ଏ ବେଶ ସରିଲା ପରେ ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ କରାଯାଇଥାଏ। ରାଜରାଜେଶ୍ୱରୀ ବେଶ ପୂର୍ବରୁ ଠାକୁରଙ୍କର ବାଲ୍ୟଭୋଗ, ଏହାପରେ ରାଜରାଜେଶ୍ୱରୀ ବେଶ ଆରମ୍ଭ କରାଯାଇଥାଏ। ଏହାପରେ ମଧ୍ୟାହ୍ନ ସମୟରେ ମଧ୍ୟାହ୍ନ ନୀତି କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଏହାପରେ ପହୁଡ଼ ହୋଇସାରିଲା, ପହୁଡ଼ ହୋଇଥାଏ। ଏହାପରେ ସନ୍ଧ୍ୟାବେଳେ ପହୁଡ଼ ଖୋଲାଯାଏ, ସନ୍ଧ୍ୟା ଆଳତି କାର୍ଯ୍ୟକ୍ରମ ହୋଇଥାଏ। ଏହାପରେ ମଧ୍ୟ ଖେଚୁଡ଼ି ଭୋଗ ହୋଇଥାଏ। ଏହାପରେ ବାଟୁଳା ହୋଇଥାଏ। ବାଟୁଳା ପରେ ମହାପ୍ରଭୁଙ୍କର ପହୁଡ଼ ହୋଇଥାଏ।
କୋଭିଡ କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ହେଲା ମନ୍ଦିର ପ୍ରାୟ ପହଡ଼ ପଡ଼ୁଥିଲା, ଲୋକ ବି ଆସୁନଥିଲେ। ଏ ବର୍ଷ କିଛି କେମିତି କ'ଣ ଲାଗୁଛି, ଲୋକ ଆସୁଛନ୍ତି ଆଉ ଆପଣଙ୍କୁ କେମିତି କ'ଣ ଲାଗୁଛି?
ଲୋକ ତ ଆସୁଛନ୍ତି, କିନ୍ତୁ ଆଗ ପରି ଲୋକଙ୍କର ସମାଗମ ହେଉନାହିଁ। ଅଳ୍ପ ବହୁତ ଯାହା ହଉ ଏ ବର୍ଷ ଲୋକମାନଙ୍କର ସମାଗମ ହେଇଛି, କିନ୍ତୁ ଯଥାସତ୍ତ୍ୱ ଏ ବର୍ଷ ଲୋକ କୋଭିଡ଼ ଗାଇଡ଼ଲାଇନ୍ ମାନିକି ଲୋକମାନେ ସେବା ଆସିକି ଦର୍ଶନ କରୁଛନ୍ତି।
ଯାହା କହୁଥିଲେ ନନା ଯେ ପ୍ରତିବର୍ଷ ପରି ଦୀର୍ଘ 2 ବର୍ଷ ହେଲା କୋଭିଡ ଯୋଗୁଁ ଏଠି ଲୋକମାନେ ଆସୁନଥିଲେ। ଏ ବର୍ଷ ଟିକେ କୋଭିଡର କୋହଳ ଯୋଗୁଁ କିଛି ଲୋକଙ୍କର ଦେଖିବାକୁ ମିଳିଛି। ଆଉ ଠାକୁରଙ୍କର ଯାହା ନୀତିକାନ୍ତି ଅଛି, ତାହା ମଧ୍ୟ ଠିକ୍ ଭାବରେ ଏଠାରେ କରାଯାଉଛି। ବଡ଼ ଦୁଃଖର କଥା ଯେ ସେମାନଙ୍କ ମନରେ ଟିକେ ଆଶା ଥିଲା ଯେ ଦୀର୍ଘ 2 ବର୍ଷ ପରେ ଆମେ ପ୍ରାୟ କିଛି ଲୋକଙ୍କର ସମାଗମ ଦେଖିବାକୁ ସେମାନଙ୍କର ମନରେ ଆଶା ବାନ୍ଧି ବସିଥିଲେ। କିନ୍ତୁ ଏ ବର୍ଷ ବି ସେମିତି କୋଭିଡ କଟକଣା ନିୟମ ମାନିକି ବହୁ କମ୍ ସଂଖ୍ୟାରେ ଭକ୍ତମାନେ ଏଠାରେ ଯୋଗ ଦେଇଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଅଭୟ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।